Hello, hi guys, good morning, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ବୁଧବାର, କାଲି ହେଉଛି ଗୁରୁବାର। କାଲି ମୁଁ ଘରକୁ ଯାଉଛି। ଆଉ ବର୍ତ୍ତମାନ କେତେଟା ବାଜିଛି? 11:15, 11:30 ହେବ। ଆଉ ମୋ ଝିଅ ଏକ୍ଜାମ୍ ତ ସରିଯାଇଛି, ତେଣୁ ତାକୁ ମୁଁ ଦେଖିବାକୁ ପାଇବେ ମର୍ଣ୍ଣିଂରେ। ଆଗରୁ ରହୁନଥିଲା, ସ୍କୁଲ ଯାଉଥିଲା, ତ ସ୍କୁଲ ଏକ୍ଜାମ୍ ଶେଷ। ଘରେ ବସିକି କ'ଣ କରିବ? ବସିକି କ୍ରାଫ୍ଟ ତାର କରୁଛି ବସିକି। କ'ଣ କ'ଣ ସବୁ ତାକୁ ବର୍ଥଡେରେ କେତେଟା ଗିଫ୍ଟ ଫିଫ୍ଟ ସବୁ ମିଳିଥିଲା।
ସ୍ୟାଣ୍ଡ ଆର୍ଟ। ଏଟା ରିଟର୍ନ ଗିଫ୍ଟରେ ଫ୍ରୋଡୋ ଦେଇଥିଲା ମତେ।
ତାକୁ କ୍ରାଫ୍ଟ କ'ଣ ମିଳିଛି, ବସିକି ସେ ତାର କରୁଛି। ତା ଫ୍ରେଣ୍ଡ ତାକୁ ଦେଇଥିଲା। ଆଉ ମୁଁ ଯାଉଛି ବର୍ତ୍ତମାନ ମୋ ରୋଷେଇ ଷ୍ଟାର୍ଟ କରିଦେବା, ଟାଇମ୍ ହେଇଗଲାଣି। ତାପରେ ଆମର ସବୁ ପ୍ୟାକିଂ ଫ୍ୟାକିଂ ବି ସବୁ ସରିଯାଇଛି, ହେଇଯାଇଛି, ପ୍ୟାକିଂ ସବୁ ହେଇଯାଇଛି। ଯେହେତୁ ଆମେ ମା ଝିଅ ଯିବୁ, ତ ଆମର ବେଶୀ ବି ସାମାନ ନେବାର ନାହିଁ, ଦେଖିକି ନେବାକୁ ପଡ଼ିବ ଫ୍ଲାଇଟ୍ରେ ପୁଣି। ପ୍ୟାକିଂ ଗୋଟେ ଟ୍ରଲି ବାସ୍, ଆଉ ମୋର ପର୍ସ, ଆଉ ଗୋଟେ ଏମିତି ଗୋଟେ ଛୋଟ ହ୍ୟାଣ୍ଡ ବ୍ୟାଗ୍ ଟାଇପ୍ର। କ'ଣ କରିବୁ, ବେଶୀ ସାମାନ ନାହିଁ। ସାମାନ ବୋହିବା ଲାଗି ଜିନିଷ ଲୋକ ଯିବେନି ଆମ ସାଙ୍ଗରେ ନା। ଆଉ ଏମିତି ବି ଲଗେଜ୍ ଆମର ମା ଝିଅଙ୍କର ପ୍ୟାଣ୍ଟ ସାର୍ଟ ହେଲା ବେଳକୁ ସେ ହେଇଯାଉଛି ଅଲରେଡ଼ି 23-25 କିଲୋ ହେଇଯାଉଛି ଗୋଟେ ଟ୍ରଲି। ତ 30ରୁ ଅଧିକ ତ ନାହିଁ ଆଲାଉ ଫ୍ଲାଇଟ୍ରେ। ବାସ୍ ସେତିକି। ହଉ, ଟାଇମ୍ ହେଇଗଲା, ଏବେ ଚାଲ ରୋଷେଇ କରିଦେବା। ତେବେ ମୁଁ କିଚେନ୍କୁ ପଳେଇ ଆସିଲି, ମୁଁ ରୋଷେଇ କରିଦେବି। ଦେଖ, ମୁଁ ସବୁ କୋଟ୍ କ'ଣ ମାରିଛି କିଚେନ୍ରେ। The secret ingredient is always love. Happiness is homemade. ହଉ, ଆମ ବ୍ଲଗ୍କୁ ଯେଉଁମାନେ ନା ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ବ୍ଲଗ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ମୋର ରୋଷେଇ ଚାଲିଛି। ମୁଁ ପଖାଳ ଖାଇବାର ଅଛି ବୋଲି ମୁଁ ସବୁ ମାନେ ପ୍ରିପାରେସନ୍ କରୁଛି ସବୁ ଭଜା ଭଜି। ପଖାଳ ମାନେ ତ ସବୁ ଭଜା ଭଜି ଭଲ ଲାଗେ। ଏଠି ଶାଗ ଭଜାଟା ତ ଏତେ ଭଲ ଲାଗେନି, ଖାଲି ପ୍ଲେନ୍ ଯେମିତି ଆମର ସେଠି ଓଡ଼ିଶାରେ ଭାଜିଦେଲେ ଭଲ ଲାଗେ, ତ ପରିବା ପକାଇ ଭାଜୁଛି। ଆମର ରେଡ଼ି ହେଇଯାଇଛି ପଖାଳ, ବାଢ଼ି ଦେଇଛି ସମସ୍ତଙ୍କର, ବାପା, ମାମା, ଛୁଆ ତିନି ଜଣ ଜାଗାର ତିନିଟା। ଆଉ ଏଠି ବଡ଼ି ଚୁରା, ଏଇଟା ଆମର କ'ଣ କି ସଜନା ଛୁଇଁ ଆଳୁ ବେସର ଦିଆ ଭଜା, ଆଉ ଏଠି ଅଛି ଶାଗ ଭଜା। ଏଇଟା ସବୁ ପିଠା ଥୋଇଛି, ଚକଟା ହେବ। ଟମାଟୋ ଫମାଟୋ ତତେଇଥିଲି, ଟମାଟୋ ହେରିକା ତତେଇ ଦେଇଛି, ପାଗ ହେବ ଆଉ ପଖାଳ ଖିଆ ହେବ। ଏଇଟା ବର୍ତ୍ତମାନ ସନ୍ଧ୍ୟା 6ଟା ବାଜିଛି। ଆମେ ବର୍ତ୍ତମାନ ମା ଝିଅ ବସିଛୁ। ମୋ ଝିଅ ଟିଭି ଦେଖୁଛି ବସିକି। ଆଉ କ'ଣ ଖାଉଛି? ମ୍ୟାଗି ଖାଉଛି। ଆଉ ମୋ ହଜବେଣ୍ଡ ବାଥରୁମ୍ ଯାଇଥିଲେ, ଲାଜ ମାରିଲା ତାଙ୍କୁ। ଆଉ ମୁଁ ଟିକେ କ'ଣ କରୁଛି, ବସିକି ସିମେଇ କ୍ଷୀରି ଟିକେ ବସେଇଛି। 6:10 ବାଙ୍ଗାଲୋରରେ ବର୍ତ୍ତମାନ ଜାଣିକି ସୂର୍ଯ୍ୟ ଟିକେ ଗଲେ, କିନ୍ତୁ ହେଲେ ବି ଗରମ ଯାଇନି। ଦେଖନ୍ତୁ, ଏଇଟା କେତେ ଖାଲି ଦେଖାଯାଉଛି ପଛପଟ, ଆଉ ସେ ଯେଉଁ ମାଟି ଦେଖାଯାଉନି, ସେଗୁଡ଼ାକ ନା ପୁରା ଗଛରେ ଭର୍ତ୍ତି ଥିଲା। କିନ୍ତୁ ସବୁ କାଟିକି ଖାଲି ଆପାର୍ଟମେଣ୍ଟ ବନେଇବାରେ ବ୍ୟସ୍ତ ଅଛନ୍ତି ସବୁ ଏଠି। ଏଥିଲାଗି ବାଙ୍ଗାଲୋର ଏବେ ଆଉ ପୂର୍ବ ଭଳି ୱେଦର ଆଉ ନାହିଁ, ଗରମ ଲାଗିଲାଣି। କ'ଣ କରିବା? Good morning. ଆଜି ଅଛି ଫାଇନାଲି ଆମେ ଘରକୁ ଯିବାର ଦିନ ପଳେଇ ଆସିଛି। ଆଜି ଗୁରୁବାର, ଆମେ ସକାଳ 8ଟା ବାଜିଛି, ଆମେ ରେଡ଼ି ସେଡ଼ି ହେଇଯାଇଛୁ, ଏବେ ଘରକୁ ଯିବୁ ବୋଲି। ଆଉ ଆମର ଫ୍ଲାଇଟ୍ ଅଛି କେତେଟାରେ? 11ଟାରେ ଅଛି। 11ଟା କହୁଛି, 11:55, ମାନେ 12ଟାରେ ପାଖାପାଖି ଅଛି। ତ ଆମେ ରେଡ଼ି ହେଇଯାଇଛୁ, ଲଗେଜ୍ ଫଗେଜ୍ ଆମର ସବୁ ରେଡ଼ି ହେଇଯାଇଛି। ତ ଗୋଟେ ଟ୍ରଲି, ଗୋଟେ ବ୍ୟାଗ୍ ନେଇକି ଯିବୁ। ଆଉ ମୋ ଝିଅ ଦେଖନ୍ତୁ ରେଡ଼ି ହେଇକି ବସିଛି। ତା ପସନ୍ଦର, ତା ଚଏସ୍ର ମୁଁ ଏଇଟା ପିନ୍ଧିକି ଯିବି ଫ୍ଲାଇଟ୍ରେ, ସେ ତାର କାଢ଼ିକି ପିନ୍ଧିଛି। ଠିକ୍ ଅଛି, ଚାଲନ୍ତୁ ଆମେ ରେଡ଼ି ବାହାରି ପଡ଼ିବା ଏବେ। ଏୟାରପୋର୍ଟରେ ଦେଖାହବ। ଚାଲ ଯିବା ଆମେ ଏୟାରପୋର୍ଟ। ତ ଏଇଟା ଆମ ବାହାରି ପଡ଼ିଲି ଯିବି ବୋଲି।
ଏଇଟା ଆମେ ମର୍ଣ୍ଣିଂ 8ଟାରୁ ବାହାରି ପଡ଼ୁଛୁ, କାହିଁକିନା ଆମର 12ଟାରେ ଫ୍ଲାଇଟ୍ ଅଛି ସତ, ବଟ୍ ଆମେ ଟିକେ ଜଲ୍ଦି ବାହାରିକି ନେଉଥିଲୁ, ମାନେ ଏକ୍ସଟ୍ରା ୱାନ୍ ଆୱାର, କାହିଁକିନା ଏଥରକ ମୋର ଟର୍ମିନାଲ୍ 2ରେ ଡିପାର୍ଚର୍ ଅଛି। ତ ମୋର ସବୁବେଳେ ମୁଁ ଟର୍ମିନାଲ୍ 1ରୁ ଯାଇଛୁ, ଆଉ ଏବେ ଟର୍ମିନାଲ୍ 2ଟା ବି ଏବେ ହିଁ ନ୍ୟୁ ହେଇଛି, ଆଉ ବହୁତ ଦିନ ହେଲା ହେଇନି। ଆଉ ମୁଁ ଯେତେଥର ଯାଇଛି ଫ୍ଲାଇଟ୍ ମୋର ସବୁବେଳେ ତ ଟର୍ମିନାଲ୍ 1ରେ। ତ ମୁଁ କହିଲି ଟର୍ମିନାଲ୍ 2ଟା ଯିବାକୁ ପଡ଼ିବ। ମୁଁ ଶୁଣିଥିଲି ସେଇଟା ଆଉ 1 କିଲୋମିଟର, ଟର୍ମିନାଲ୍ 1ଟା ଫାଷ୍ଟ ପଡ଼ିବ, ତାପରେ ଟର୍ମିନାଲ୍ 2ଟା। ତ ମୁଁ କହିଲି, ସେଥିଲାଗି ତ ମୋ ହଜବେଣ୍ଡ ବି ମୋତେ, ମୁଁ କହିଲି ମୁଁ ଏକୁଟିଆ ପଳେଇବୁ ମା ଝିଅ। ନା, ନାଇଁ ନାଇଁ, କାଳେ କ'ଣ ପ୍ରୋବ୍ଲେମ୍ ହେବ, ଲେଟ୍ ଫେଟ୍ ହେବ, ପୁଣି ଫ୍ଲାଇଟ୍ କଥା କହିହେବନି, ଆଉ ମୁଁ ବି ଯିବି ଛାଡ଼ିବାକୁ। ତ ସିଏ ବି ସାଙ୍ଗରେ ଯାଉଛନ୍ତି। ତ ଆମେ ବର୍ତ୍ତମାନ ଯାଉଛୁ ଏୟାରପୋର୍ଟକୁ, ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବ ଏୟାରପୋର୍ଟରେ। ଠିକ୍ ଅଛି, ବାଏ ବାଏ।